ଚଳିତ ବର୍ଷ ଏପ୍ରିଲ 14 ତାରିଖ ପୁରୀ ମୁକ୍ତି ମଣ୍ଡପ ଅନୁମୋଦିତ ଏବଂ ଜଗନ୍ନାଥ ମଣ୍ଡଳରେ ଯେତେବେଳେ ମହାବିଷୁବ ସଂକ୍ରାନ୍ତି ଏପ୍ରିଲ 14 ପାଳନ ହେଉଥିବା ବେଳେ, ତାଠୁ ଭିନ୍ନ ରୂପରେ ବିରଜା କ୍ଷେତ୍ର, ବିରଜା ମଣ୍ଡଳ ବା ଯାଜପୁର ଜିଲ୍ଲାରେ ମହାବିଷୁବ ସଂକ୍ରାନ୍ତି ଏପ୍ରିଲ 13 ତାରିଖରେ ପାଳନ କରାଯାଉଛି। ଏଇ ଯେଉଁ ଦୁଇଟି ମତକୁ ନେଇ ସାଧାରଣ ଦେଖାହେଇଛି, ବିଭିନ୍ନ ସମସ୍ୟା ଦେଖାହେଉଛି। ଆମେ ଆଜି କାହିଁକି ଏପ୍ରିଲ 13 ତାରିଖକୁ ବିରଜା ମଣ୍ଡଳରେ ପାଳନ କରୁଛୁ ମହାବିଷୁବ ସଂକ୍ରାନ୍ତି, ସେ ବିଷୟରେ ଆମେ ଆଜି ଜାଣିବା। ଏବଂ ତତ୍ସହିତ ଆଜି ବିରଜା ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ନୂତନ ପାଞ୍ଜିର ପ୍ରଚଳନ ହେଉଛି ଏବଂ ନୂତନ ପାଞ୍ଜି ପ୍ରଚଳନ ପରେ କ'ଣ ରହିଛି ଭାରତ ତଥା ରାଜ୍ୟର ଭବିଷ୍ୟତ ଏବଂ କ'ଣ ରହିଛି ପାଣିପାଗର ଅବସ୍ଥି ଏବଂ କ'ଣ ରହିଛି ରାଜନୈତିକ ପାଣିପାଗ, ଏ ବିଷୟରେ ଆମେ ସମସ୍ତ ବିଷୟ ଜାଣିବା ପାଇଁ ଆମେ ଆଜି ଅଛୁ ଯାଜପୁର ଅଧିଷ୍ଠାଦେବୀ ମା ବିରଜାଙ୍କ ମୁଖ୍ୟ ପୁରୋଧା ଡକ୍ଟର ଜ୍ଞାନରଞ୍ଜନ ପତିଙ୍କ ପାଖରେ। ତାଙ୍କଠୁ ଆସନ୍ତୁ ବୁଝିବା କ'ଣ ରହିଛି ଏ ପାଞ୍ଜି, ଯେଉଁ ମହାବିଷୁବ ସଂକ୍ରାନ୍ତି ଗୋଟେ ଦିନ ଜଗନ୍ନାଥ ମନ୍ଦିର ପାଳନ ହେଉଥିବା ବେଳେ ଗୋଟେ ତା ପୂର୍ବ ଦିନ ପାଳନ ହେଉଛି ବା ଏପ୍ରିଲ 13 ତାରିଖ ପାଳନ କରାହେଉଛି ବିରଜା ମନ୍ଦିରରେ। ଆସନ୍ତୁ ସବୁ ସବିଶେଷ ତଥ୍ୟ ତାଙ୍କଠୁ ପଚାରି ବୁଝିବା।
ବନ୍ଦେ ବିରଜା ମାତରମ୍। ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଜି ଓଡ଼ିଆ ନୂଆବର୍ଷ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଜଗନ୍ନାଥ ଏବଂ ବିରଜା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆପଣ ଯେଉଁ ପ୍ରଶ୍ନ ଗୋଟିଏ କଲେ, ବର୍ତ୍ତମାନ ଶ୍ରଦ୍ଧାଳୁ ଜନମାନସରେ ଏଇ ପ୍ରଶ୍ନ ସୃଷ୍ଟି ହେଇଛି ଯେ 14 ତାରିଖ ମହାବିଷୁବ ସଂକ୍ରାନ୍ତି ହେଉଥିଲା ବେଳେ ପୁରୀରେ ଏବଂ ଯାଜପୁରରେ ବିରଜା ମଣ୍ଡଳର ଅଧିବାସୀମାନେ କାହିଁକି 13 ତାରିଖରେ ମହାବିଷୁବ ସଂକ୍ରାନ୍ତି ପାଳନ କରିବା ପାଇଁ ବିରଜା ପାଞ୍ଜିରେ ନିର୍ଦ୍ଦେଶ ରହିଛି। ମୁଁ ଏଠି କହି ରଖେ ଯେ ଆପଣମାନଙ୍କୁ ମୁଁ ଏଠି ତିନି ଗୋଟି ବିନ୍ଦୁରେ ବୁଝାଇବାକୁ ଚାହିଁବି। ଆମର ବିରଜା ପାଞ୍ଜି ବିରଜା ମନ୍ଦିର ପଣ୍ଡିତ ସଭା ଦ୍ୱାରା ଅନୁମୋଦିତ ହୋଇ ସାରା ବିରଜା ମଣ୍ଡଳରେ ଇଏ ପ୍ରଚଳିତ ହୁଏ। ସେହି ପୃଷ୍ଠଭୂମିରେ ଆପଣମାନେ ଦେଖିବେ, ଗତ ବର୍ଷ ଆମର 12 ତାରିଖ ବର୍ଷାନ୍ତ ହୋଇଥିଲା, ତେଣୁ ଏ ବର୍ଷ 13 ତାରିଖ ନିର୍ଦ୍ଦିଷ୍ଟ ରଖାଯାଇଛି। ଦ୍ୱିତୀୟ ବିନ୍ଦୁ ହେଉଛି ଯେ ବିରଜା ପାଞ୍ଜି ଇଏ ଭାସ୍ୱତୀ ମତ ଶତାନନ୍ଦ ହଜାର ବର୍ଷ ତଳେ ଯେ ଆଚାର୍ଯ୍ୟ ଶତାନନ୍ଦଙ୍କ ଗଣିତ ଭାସ୍ୱତୀ ମତ ଅନୁସାରେ ଗଣିତ ଗଣନା କରାଯାଇ ବିରଜା ପାଞ୍ଜି ବିରଜା ମଣ୍ଡଳରେ ପ୍ରଚଳିତ ହୋଇଥାଏ। କିନ୍ତୁ ସିଦ୍ଧାନ୍ତ ଦର୍ପଣ ଅନୁସାରେ ସେମାନେ ଜଗନ୍ନାଥ ପାଞ୍ଜି ଗଣିତ ହୁଏ, ତଦନୁସାରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ତାଙ୍କୁ ଅନୁମୋଦନ କରେ। ତେବେ ଆମର ଏଠି ଯେଉଁ ପ୍ରଥା ରହିଛି, ରାତି 11ଟା 18 13 ତାରିଖ, ଅର୍ଥାତ୍ ଆଜି ରାତି 11ଟା 18 ନିଶାର୍ଦ୍ଧ ପୂର୍ବରୁ ରବି ସଂକ୍ରମଣ ହେଉଥିବାରୁ ସେ ଜ୍ୟୋତିର୍ବିଦଙ୍କ ନିୟମ ଅନୁସାରେ, ଶାସ୍ତ୍ର ଅନୁସାରେ ସେଇଦିନ ହିଁ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ହୁଏ। କିନ୍ତୁ ଜଗନ୍ନାଥ ପଞ୍ଜିକାରେ ଯାହା ଦିଆଯାଇଛି, ତାଙ୍କର ନିଶାର୍ଦ୍ଧ ପରେ ରବି ସଂକ୍ରମଣ ହେଉଥିବାରୁ ସେଟା ପରଦିନକୁ ସେମାନେ ଗ୍ରହଣ କରିଛନ୍ତି, ତାହା ମଧ୍ୟ ଶାସ୍ତ୍ର ସମ୍ମତ ବୋଲି କୁହାଯାଏ। ତୃତୀୟ କଥା ହେଉଛି ଯେ 364 ଦିନ ଏ ବର୍ଷ ଅହର୍ଗଣ 364 ଦିନରେ ରବି ମେଷ ରାଶିରେ ପ୍ରବେଶ କରିଛନ୍ତି। ଆଜି 364 ଦିନରୁ ଆରମ୍ଭ ହୋଇଛି ଏବଂ ଯାହା ସୂର୍ଯ୍ୟ ସିଦ୍ଧାନ୍ତର ତୃତୀୟ ପ୍ରକାଶ 54 ଶ୍ଲୋକ ଅନୁସାରେ ଯେ ଅର୍ହଗଣ ପ୍ରଥମ ଦିନ ଯେଉଁ ରବି ସଂକ୍ରମଣ ହୁଏ, ମଧ୍ୟ ରବି ତା'ର ତୃତୀୟ ଦିନରେ ପ୍ରବେଶ କରନ୍ତି। ତେଣୁ ଆଜି 13 ତାରିଖରେ ଅର୍ହଗଣ 364 ଦିନରେ ରବି ସଂକ୍ରମଣ ହୋଇଥିବାରୁ ଏବଂ ତୃତୀୟ ଦିନ 13, 14, 15 ତାରିଖରେ ମଧ୍ୟ ରବି ମେଷ ରାଶିରେ ପ୍ରବେଶ କରିଥିବାର ଇଏ ଶାସ୍ତ୍ର ସମ୍ମତ ରହିଛି। ଏକଥା ବି ଓଡ଼ିଶାର ସମସ୍ତ ଜ୍ୟୋତିର୍ବିଦମାନେ ସ୍ୱୀକାର କରିବେ। ତେଣୁ ଏଇ ପୃଷ୍ଠଭୂମିରେ ବିରଜା ମଣ୍ଡଳର ଯେଉଁ ଆମର ପାଞ୍ଜି ଗଣନାକାର ଯିଏ ଗଦାଧର ମହାପାତ୍ର, ତାଙ୍କ ସହିତ ଆଲୋଚନା ହୋଇଥିଲା। ବିରଜା ମନ୍ଦିର ପଣ୍ଡିତ ସଭାର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ଏ ନିଷ୍ପତ୍ତି ନିଆଯାଇଛି, ଯାହାକି ଏକ ଶାସ୍ତ୍ର ସମ୍ମତ ଅଟେ। ଅତଏବ ବିରଜା ପଞ୍ଜିକା ପାଳନ କରୁଥିବା ବିରଜା ମଣ୍ଡଳର ଅଧିବାସୀମାନେ ଇଏ ବିରଜା ପଞ୍ଜିକା ଅନୁସାରେ ଆଜି ସେ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମତ ଜୟନ୍ତୀ ସାରା ବିରଜା ମଣ୍ଡଳରେ ପାଳନ କରାଯାଉଛି ଏବଂ ମାଆଙ୍କ ଠାରେ ଆଜି ସଂକ୍ରାନ୍ତି ବିହିତ ସମସ୍ତ ପୂଜା ରୀତି ପାଳନ କରାଯିବା ସହିତ ଆଜିଠାରୁ ବିରଜା ମନ୍ଦିରରେ ବିରଜା ପଞ୍ଜିକା ଅନୁସାରେ ବିଭିନ୍ନ ପର୍ବପର୍ବାଣୀ ଓ ଧର୍ମକୃତ୍ୟ ପାଳନ କରାଯିବାର ବିଧି ରହିଛି।
ଯାହାକୁ ମା ବିରଜାଙ୍କର ଆଜି ମହାବିଷୁବ ସଂକ୍ରାନ୍ତି ଅବସରରେ ନୂତନ ପାଞ୍ଜି ପ୍ରଚଳିତ ହୋଇଛି ଏବଂ ଯାହା କହୁଥିଲେ କାହିଁକି ଆମେ ଏପ୍ରିଲ 13 ତାରିଖ ମହାବିଷୁବ ସଂକ୍ରାନ୍ତି ପାଳନ କଲୁ, ତାର କ'ଣ ରହିଛି ପୃଷ୍ଠଭୂମି, ସେ ପୃଷ୍ଠଭୂମିରେ ଆମକୁ ଯାହା ପୁରୋଧା କହିଲେ। ଆଉ କଥା ରହିଲା ଯେ ଏଇ ଯେଉଁ ପାଞ୍ଜି ପ୍ରଚଳନ ଆଜି 2024 ବର୍ଷ ପାଇଁ, ଏଥିରେ କ'ଣ ରହିଛି ଦୈନନ୍ଦିନ ରୀତିନୀତିରେ କ'ଣ ରହିଛି କାର୍ଯ୍ୟକ୍ରମ ଏବଂ ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ କ'ଣ ରହିଛି, ଦେଶର ଭବିଷ୍ୟତ କ'ଣ ରହିଛି ତା ଏବଂ ରାଜ୍ୟ ଏବଂ ଏଇ ଯେଉଁ ନିର୍ବାଚନ ଆସୁଛି 2024 ନିର୍ବାଚନ ହେଉଛି, ସେଥିରେ କ'ଣ ଆଗତ ଭବିଷ୍ୟତ ତାଙ୍କୁ ଟିକେ ପଚାରି ବୁଝିବା।
ଆପଣ ଭଲ ପ୍ରଶ୍ନ କଲେ। ତେବେ ଯାହା ଏଥର ରହିଛି, ଚନ୍ଦ୍ର ରାଜା ଅଛନ୍ତି ଏବଂ ବୃହସ୍ପତି ମନ୍ତ୍ରୀ ଥିବାରୁ ବିଶ୍ୱ ପାଇଁ ଏକ ଶୁଭଦାୟକ ଖବର ରହିଛି ଏବଂ ବିଶ୍ୱ ଶାନ୍ତି ଓ ବିଶ୍ୱର ଶସ୍ୟ, କୃଷି, ଶିକ୍ଷାର ଉନ୍ନତି ହେବାର ଯାହା ପଞ୍ଜିକାକାରମାନେ ସଂକେତ ଦେଇଛନ୍ତି। ଏବଂ ରାଜ୍ୟ କଥା ଦେଖିବା, ରାଜ୍ୟରେ ସ୍ତ୍ରୀ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ଭାବରେ ରହିବ, ବିକାଶ ଘଟିବ। ତେବେ ରାଜନୀତି କଥା ଯାହା ଆପଣ ପଚାରିଛନ୍ତି, ଦେଶରେ ବିରୋଧୀମାନେ ବିରୋଧାଭାସ କଲେ ମଧ୍ୟ ଯିଏ ନବନିର୍ବାଚିତ ସରକାର ତାକୁ ଦମନ କରିବାର ସାମର୍ଥ୍ୟ ରଖିବେ। କିନ୍ତୁ ଆମ ଓଡ଼ିଶାରେ ରାଜନୈତିକ ହଟଚମଟ ହେବ, ବିଦ୍ରୋହ ଦେଖାଦେବ ଏବଂ ରାଜନୀତିରେ ଗୋଟେ ଝଡ଼ ସୃଷ୍ଟି ହେବାର ସମ୍ଭାବନା ଦେଖେଇଛନ୍ତି ପଞ୍ଜିକାକାର। ସବୁଠାରୁ ବଡ଼ କଥା ହେଉଛି ଚୈତ୍ର ମାସ ଏବଂ ଜ୍ୟେଷ୍ଠ ମାସରେ ପାଞ୍ଚଗୋଟି ପଞ୍ଚଗ୍ରହ କୂଟ ହେବାର ଯେଉଁ ରହିଛି ଏବଂ ଷଡ଼ଗ୍ରହ କୂଟ ଗୋଟିଏ, ପଞ୍ଚଗ୍ରହ କୂଟ ତିନୋଟି ଏବଂ ଷଡ଼ଗ୍ରହ କୂଟ ଗୋଟିଏ ରହିଥିବା ହେତୁ ଇଏ ରାଜ୍ୟ ପାଇଁ ଅଶୁଭତ୍ୱର ସମ୍ଭାବନା ରହିଛି। ତେଣୁ ଉତ୍ତର ପୂର୍ବ ଭାରତରେ ତଥା ବିଶେଷ କରି ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ, ଭୂମିକମ୍ପ ଦେଖାଦେବ, ଝଡ଼ ବାତ୍ୟା। ଯଦିଓ ଅଦିନରେ ବର୍ଷା ହେଲେ ମଧ୍ୟ ତେବେ ଅନାବୃଷ୍ଟି ହେବାର ଆଶଙ୍କା ରହିଛି ବୋଲି ପଞ୍ଜିକାକାର ଜ୍ୟୋତିର୍ବିଦମାନେ ସେ କଥା ସୂଚନା ଦେଇଛନ୍ତି।
ଦେଖିବେ, ଯାହା କହୁଥିଲେ ଯେଉଁ ଓଡ଼ିଶା ତଥା ରାଜ୍ୟ ତଥା ଦେଶର କ'ଣ ରହିଛି ପାଣିପାଗର ଅବସ୍ଥିତି ଏବଂ କ'ଣ ରହିଛି ଶସ୍ୟ ଶ୍ୟାମଳା ଏବଂ ଆଗାମୀ ଦିନେ କ'ଣ ନେବ ଯେଉଁ ଆସୁଛି, ଆଗାମୀ ଦିନେ କ'ଣ ରହିବ ଯେଉଁ ରାଜ୍ୟର ଭବିଷ୍ୟତ, ଯେଉଁ କୃଷି କ୍ଷେତ୍ର କ'ଣ ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଏଥର ଯେଉଁ ନିର୍ବାଚନ ହେଉଛି, ସାଧାରଣ ନିର୍ବାଚନ, ଲୋକସଭା ନିର୍ବାଚନ, ସେଇଥିରେ ପଚାରିବି ଯେ ଦେଶରେ ଏଥର କିଏ ସରକାର, ଯେଉଁ ନୂତନ ଯେଉଁ ସରକାର ରହିବେ ନା ନୂତନ ସରକାର, ତାଙ୍କୁ ପଚାରିବି ଯେ କ'ଣ ରହିଛି ପାଞ୍ଜିରେ ଏବଂ ପାଞ୍ଜିକାର କ'ଣ ଭବିଷ୍ୟତ କରିଛନ୍ତି।
ଦେଖନ୍ତୁ, ଦେଶ ପାଇଁ ଯାହା ଜ୍ୟୋତିର୍ବିଦ ସଂକେତ ଦେଇଛନ୍ତି, ଦେଶରେ ଯେଉଁ ନୂତନ ଶାସନ ହେବ ତା ବିଶ୍ୱରେ ଭାରତର ଯଶ କୀର୍ତ୍ତିକୁ ସେ ପ୍ରତିଷ୍ଠା କରିବ ନୂତନ ସରକାର ଯିଏ ରହିବେ। ଯଦିଓ ବିରୋଧୀମାନେ କିଛି ସମୟ ପାଇଁ ବିରୋଧାଭାସ ସୃଷ୍ଟି କରିବେ, କିନ୍ତୁ ଯେ ନବନିର୍ବାଚିତ ସରକାର ତାକୁ ସେ ଦମନ କରିବେ। କିନ୍ତୁ ଓଡ଼ିଶାରେ ଯେଉଁ ରାଜନୀତିକ ହଟଚମଟ, ବହୁ ଝଡ଼ ସୃଷ୍ଟି ହେବାର ସେ ସୂଚନା ଦେଇଛନ୍ତି। ତେଣୁ ନିର୍ବାଚନରେ ଏବେ ଆପଣ ତ ଦେଖୁଛନ୍ତି, ଯେଉଁ ଯାହା ସେମାନେ ସୂଚନା ଦେଇଛନ୍ତି, ରାଜନୀତି କ୍ଷେତ୍ରରେ ସବୁ ବିଭିନ୍ନ ପରିବର୍ତ୍ତନ ଏବଂ ନବଦିଗନ୍ତର ସୂଚନା ମିଳୁଛି। ତେଣୁ ସେ ଯାହା ସୂଚନା ଦେଇଛନ୍ତି ଯେ ରାଜ୍ୟ ସରକାର ସେ ବିରୋଧୀମାନଙ୍କର ଅନେକ ବିରୋଧାଭାସର ସମ୍ମୁଖୀନ ହେବେ।
ଯାହା କହୁଥିଲେ ମୁଖ୍ୟ ପୁରୋଧା, ଯାହା ରାଜ୍ୟର ଭବିଷ୍ୟତ ହେଉ, ଦେଶର ଭବିଷ୍ୟତ ହେଉ, ଆଗାମୀ ନିର୍ବାଚନ ହେଉ ବା ପାଣିପାଗ ହେଉ ବା କୃଷି କ୍ଷେତ୍ର ହେଉ ବା ଶିକ୍ଷାର ବିକାଶ ହେଉ ବା ସ୍ତ୍ରୀ ମହିଳାଙ୍କ ବିକାଶ ହେଉ, ଯାହା ସେସବୁ ଯାହା ପାଞ୍ଜିର ଅଛି ତାହାକୁ ସେ ବର୍ଣ୍ଣନା କଲେ। ଖାଲି ଦେଖିବା ଦରକାର ପାଞ୍ଜିକାରମାନଙ୍କର ଭବିଷ୍ୟତ ଆଗାମୀ ଦିନରେ କ'ଣ ପ୍ରତିଫଳିତ ହେଉଛି, ତାକୁ ଖାଲି ତର୍ଜମା କରିବାର ଅଛି। ଏବଂ ଯାହା ଦେଖାଯାଇଛି ପାଞ୍ଜିରେ ଯାହା ଲେଖାଯାଇଥାଏ, ପ୍ରାୟ ତାହା ତ 99% ତାହା ହେଇଥାଏ, ସଫଳ ହୋଇଥାଏ ବା ପାଞ୍ଜିକାର ଯେଉଁ କଥାକୁ ଲେଖିଥାନ୍ତି ସେ ପ୍ରାୟ ସବୁ ସମୟରେ ଘଟିଥାଏ। ତେଣୁ ଏ ବର୍ଷ ଯେଉଁ ଚଳିତ ବର୍ଷ ବିରଜା ପାଞ୍ଜିରେ ଯାହା ଲେଖାଯାଇଛି ତାକୁ ଆମର ମୁଖ୍ୟ ପୁରୋଧା କହିଲେ, ଖାଲି ଦେଖିବାକୁ ରହିଲା କ'ଣ ରହିଛି। ଆଉ ସବୁଠୁ ବଡ଼ କଥା, ଓଡ଼ିଶାରେ ଯେଉଁ ଦୁଇଟି ଗୋଟି ପାଞ୍ଜି ପ୍ରଚଳନ ହେଉଛି, ତନ୍ମଧ୍ୟରୁ ହେଲା ହେଉଛି ପୁରୀରେ ଜଗନ୍ନାଥ ପାଞ୍ଜି ପ୍ରଚଳନ ହୋଇଥାଏ, ତନ୍ମଧ୍ୟରୁ ବିରଜା ମଣ୍ଡଳରେ ବିରଜା ପାଞ୍ଜି ପ୍ରଚଳନ ହେଉଛି। ପାଞ୍ଜିର ଭବିଷ୍ୟତକୁ ଆଗାମୀ ଦିନରେ କିପରି ମୁକାବିଲା କରିପାରିବ ରାଜ୍ୟ ତଥା ଦେଶ, ତାହାକୁ ଦେଖିବା ବାକି ରହିଲା। ଯାଜପୁର ବିରଜା ପାଣି, ବଡ଼ ଖବର।